ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ଞାନରଞ୍ଜନ ଷଡ଼ଙ୍ଗୀ। ମୁଁ ଆଜି ଆସିଛି ଗୋଟେ ଗୁଣ୍ଡିଚା ଘାଗି ଗୋଟେ ଜାଗା, କେଉଁଝର ଘଟଗାଁ ଗଲାବେଳକୁ ସେଇଟା ଆପଣଙ୍କ ବାଟରେ ପଡ଼ିବ। ଆଉ ସେ ଜାଗାଟା ଗୋଟେ ଜଳପ୍ରପାତ। ତ ଦେଖିବା ଗୁଣ୍ଡିଚା ଘାଗିଟା। ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ଆସନ୍ତୁ, ବହୁତ ସୁନ୍ଦର ଜାଗା। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଆପଣ ବି ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏଇଟା ତାର ଷ୍ଟେୟାର କେସ୍ ତଳକୁ ଯିବା ପାଇଁ। ସୁନ୍ଦର କେତେ ଝରଣା ପାଣି ପଡ଼ୁଛି, ପାଣି ପଡ଼ୁଛି, ଦେଖନ୍ତୁ କେମିତି। ସୁନ୍ଦର ଜାଗା, ପାଣି ପଡ଼ୁଛି। ଉପର ବାଟେ ଯିବା ପାଇଁ ବି ତାର ବାଟ ଅଛି, ବ୍ରିଜ୍ ହେଇଛି। ଗୋଟେ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା ଲାଗୁଛି। ଦେଖନ୍ତୁ ଏଠି କେମିତି ସୁନ୍ଦର ପାଣି, ବହୁତ ସ୍ପିଡ଼ରେ ପାଣି ପଡ଼ୁଛି। ବହୁତ ସୁନ୍ଦର ଜାଗା ହେଇଛି, ଆଉ ଯିବାକୁ ବି ଇଚ୍ଛା ହଉନି। ଏତେ ସୁନ୍ଦର ଜାଗା ହେଇଛି, ଯିବାକୁ ଇଚ୍ଛା ହଉନି। ବଢ଼ିଆ ଥଣ୍ଡା ପବନ ବି ଦଉଛି, ଆଉ ବହୁତ ଜୋର ପାଣି ଏଠୁ ପଡ଼ୁଛି। ଏପଟେ ସେପଟେ ଫ୍ଲାଏଓଭର ଉପରେ ବି ଗୋଟେ ଫ୍ଲାଏ ବ୍ରିଜ୍ ଅଛି ଆଉ ଉପରେ ଯିବା ପାଇଁ। ଏପଟେ ପାହାଡ଼ ପାହାଡ଼ ଜଙ୍ଗଲ ଅଛି ଏପଟେ। ବହୁତ ଫିଷ୍ଟ କରିବା ପାଇଁ ବି ବହୁତ ବଢ଼ିଆ ଜାଗା ଅଛି, ସ୍ପେସ୍ ଅଛି। ଆଉ